ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ସହର ଆମ ଖବରର ଏକ ନୂଆ ଅଧ୍ୟାୟକୁ। ଆଜି ଆମେ ଯିବା ପୁରୀ ଜିଲ୍ଲା ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ। 1973 ମସିହାରେ ଲୋକଙ୍କ ଆବଶ୍ୟକତାକୁ ଉପଲବ୍ଧି କରି ପ୍ରତିଷ୍ଠା ହୋଇଥିଲା ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ। ସମୟକ୍ରମେ ପରିଷଦ ଅଞ୍ଚଳରେ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଛି। ହେଲେ ଦିନକୁ ଦିନ ସହରରେ କଳେବର ବଢ଼ିବା ସହିତ ଲୋକଙ୍କ ଆବଶ୍ୟକତା ମଧ୍ୟ ବଢ଼ିଛି। ବର୍ଦ୍ଧିତ ଜନସଂଖ୍ୟା ଏବଂ ପରିବର୍ଦ୍ଧିତ ସହରର ଚିତ୍ର ଦେଖିଲେ ଅନୁମାନ କରିହୁଏ ସହରରେ ଆହୁରି ଅନେକ ଉନ୍ନୟନମୂଳକ କାର୍ଯ୍ୟର ଆବଶ୍ୟକତା ରହିଛି। ବିଭିନ୍ନ ଦୃଷ୍ଟିରୁ ସ୍ୱତନ୍ତ୍ର ପୁରୀ ଜିଲ୍ଲା ନିମାପଡ଼ା ଏନ୍ଏସି। ବିଗତ ଦିନମାନଙ୍କରେ ନିମାପଡ଼ା ଏନ୍ଏସି ବିକାଶ ପଥରେ କେତେ ଅଗ୍ରସର ହୋଇଛି ଏବଂ କ'ଣ ସବୁ ସମସ୍ୟା ରହିଛି, ତାକୁ ପରଖିଥିଲା କଳିଙ୍ଗ ଟିଭି ଆମ ସହର ଆମ ଖବର କ୍ୟାମେରା ଟିମ୍।
ପୁରୀ ଜିଲ୍ଲାର ନିମାପଡ଼ା 1973 ମସିହାରେ ଗ୍ରାମାଞ୍ଚଳରୁ ସହରାଞ୍ଚଳରେ ରୂପାନ୍ତରିତ ହୋଇଥିଲା। 1976 ମସିହାରେ ପ୍ରଥମ ପରିଷଦ ଗଠନ ହୋଇଥିଲା। 11ଟି ୱାର୍ଡକୁ ନେଇ ଗଠିତ ପରିଷଦର ମୋଟ ଜନସଂଖ୍ୟା 21,745 ହୋଇଥିବା ବେଳେ ଭୋଟରଙ୍କ ସଂଖ୍ୟା 13,405। ପରିଷଦ ଗଠନ ହେବା ପରଠୁ ଲଗାତାର କଂଗ୍ରେସ ଓ ବିଜେପି କ୍ଷମତାରେ ରହିଆସିଥିବା ବେଳେ 2014 ମସିହା ପୌର ନିର୍ବାଚନରେ ପରିଷଦରେ କ୍ଷମତାକୁ ଆସିଥିଲା ବିଜେଡି।
1973 ମସିହାରେ ପାଟପୁର ଓ ଅଣ୍ଡିଆ ଯୋଡ଼େ ପଞ୍ଚାୟତକୁ ନେଇ ଏନ୍ଏସି ଗଠନ ହୋଇଥିଲା। 1976 ମସିହାରେ କାଉନସିଲ୍ ଗଠନ ହୋଇଥିଲା। ଆଜିକି ଏନ୍ଏସି 46, 45, 46 ବର୍ଷ ହେଲାଣି। ତା ଭିତରୁ ସର୍ବାଧିକ କଂଗ୍ରେସ କାଉନସିଲ୍ ଦଖଲ କରିଥିଲା। ତା ମଧ୍ୟରେ ବି ବିଜେପି ବିଜେଡ଼ି ମେଣ୍ଟରେ ବିଜେପି ଏମ୍ଏଲ୍ ଥିଲା। ଏଠି ବି 10 ବର୍ଷ କାଳ ବିଜେପି ସରକାର ଇଏ ଚେୟାରମ୍ୟାନସିପ୍ କରିଛି। କିନ୍ତୁ ଏଠି 90ରୁ 95 ଯେଉଁ ବିଜୁବାବୁ ଶାସନ କରୁଥିଲେ, 90ରୁ 95, ସେତେବେଳେ ବେଣୁଧର ସେଠି ବି ଏଠି ବିଧାୟକ ଥିଲେ। ସେତେବେଳେ ବି ଏଠି ଏନ୍ଏସିକି ଦଖଲ କରିପାରିନଥିଲେ। ସେତେବେଳେ ବି କଂଗ୍ରେସ ଦଖଲ କରିଥିଲା।
ଗତ 5 ବର୍ଷ ମଧ୍ୟରେ ପରିଷଦରେ ବହୁ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି। 150 କୋଟି ଟଙ୍କା ବ୍ୟୟରେ ସ୍ଥାୟୀ ବସ୍ଷ୍ଟାଣ୍ଡ, ଶିଶୁ ଉଦ୍ୟାନ, ପଡ଼ିଆରେ ଜିମ୍ ସହ ବ୍ୟବସାୟୀଙ୍କ ପାଇଁ ଭେଣ୍ଡିଂ ଜୋନ୍ କରାଯାଇଛି। ସେହିପରି ସାହିଗଳିରେ ନିର୍ମାଣ ହୋଇଛି କଂକ୍ରିଟ ରାସ୍ତା। ପରିଷଦ ଅଞ୍ଚଳର ଗରିବ ଲୋକଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦିଆଯାଇଛି। କେନାଲବନ୍ଧ ରାସ୍ତାର ପ୍ରଶସ୍ତିକରଣ ସହ ବହୁ ଉନ୍ନୟନମୂଳକ କାର୍ଯ୍ୟ ସମ୍ପାଦନ ହୋଇଛି ପରିଷଦ ଅଞ୍ଚଳରେ। ଯଦି ସହରର ଆଲୋକୀକରଣ ବ୍ୟବସ୍ଥା କଥା ଦେଖିବା, ତାହେଲେ ପ୍ରତି ୱାର୍ଡରେ ଲାଗିଛି ଲାଇଟ୍।
43 ବର୍ଷର ଏନ୍ଏସି ଭିତରେ ସହରୀ ସଭ୍ୟତାର ରୂପରେଖ ଟୋଟାଲ ଏନ୍ଏସି ଦେଖିନଥିଲା। କିନ୍ତୁ ଏଇ 5 ବର୍ଷ ଭିତରେ ସମୀର ଦାସ ଏବଂ ବିଜୁ ଜନତା ଦଳର ପରିଷଦ ଦ୍ୱାରା ଆମେ ଏନ୍ଏସିରେ ଗୋଟେ ସହରୀ ସଭ୍ୟତାର ରୂପରେଖ ଦେବା ପାଇଁ ନିମାପଡ଼ା ଏନ୍ଏସିକି ଆମେ ପ୍ରୟାସ ଆରମ୍ଭ କରିଛୁ। ତାର ଫଳସ୍ୱରୂପ ଆମେ କିଛି ସାମୂହିକ କାମ ହାତକୁ ନେଇଛୁ। ବାରବାଟୀ ପଡ଼ିଆରେ ଗୋଟିଏ ଗ୍ୟାଲେରୀଟିଏ କରିଛୁ, ବାରବାଟୀ ପଡ଼ିଆକୁ ପାଣି ସଂଯୋଗ କରିଛୁ, ଆମେ ଗୋଟିଏ ଶିଶୁ ଉଦ୍ୟାନ କରିଛୁ ଏଇ 5 ବର୍ଷ ଭିତରେ, ଯେଉଁଟାକି ବହୁତ ଗହଳି ସେଠି ହେଉଛି। ଆପଣ ଦେଖିବେ ଯାଇ ଶିଶୁ ଉଦ୍ୟାନକୁ, ଯେଉଁଟା ପିଲାମାନେ ଯାଇକରି ବଡ଼ ସୁନ୍ଦର ଭାବରେ ଶିଶୁ ଉଦ୍ୟାନରେ ତାଙ୍କର ଖେଳବୁଲ କରୁଛନ୍ତି, ତାଙ୍କର ଗାର୍ଡ଼ିଆନ୍ ମାନେ ବି ସେଠି ବସା ଉଠା କରୁଛନ୍ତି। ଗୋଟେ ଓପନ୍ ଅଡ଼ିଟୋରିୟମ୍ କରୁଛୁ। ଗୋଟେ ନିମାପଡ଼ା ଫେଷ୍ଟିଭାଲ୍ ମହୋତ୍ସବ ଗୋଟେ ହେଉଥିଲା, ଦୀର୍ଘ ଦିନ ଧରି ହେଉଥିଲା, କିନ୍ତୁ ଗୋଟେ ହାଇସ୍କୁଲର ସେ ପୁରୁଣା ବିଲ୍ଡିଂ ଭିତରେ ଗୋଟେ ଛୋଟିଆ ଜାଗା ଭିତରେ ବହୁତ ଅସୁବିଧାରେ କରାଯାଉଥିଲା। ତେଣୁ ଆମର ସେଇଟା ଗୋଟେ କଥା ଥିଲା ଯେ ଗୋଟେ ଓପନ୍ ଅଡ଼ିଟୋରିୟମ୍ ଆମେ କରିବୁ ଏବଂ ଆପଣମାନେ ବି ଦେଖିଛନ୍ତି ଗୋଟେ ବଢ଼ିଆ ଅଡ଼ିଟୋରିୟମ୍ଟା ଆମେ କରିଛୁ ଟାଉନ୍ ହଲ୍ ପଛପଟେ, ଯେଉଁଥିରେ କି ନିମାପଡ଼ା ଫେଷ୍ଟିଭାଲ୍ ଆଜିକି 2-3 ବର୍ଷ ହେବ ସେଥିରେ କାର୍ଯ୍ୟ କରୁଛି। ତାପରେ ଭେଣ୍ଡିଂ ଜୋନ୍, ଯେଉଁଟାକି ଆଜି ପର୍ଯ୍ୟନ୍ତ ଆରମ୍ଭ ହୋଇନଥିଲା, ସରକାରୀ ଜାଗାକୁ ମାଡ଼ିକିରି ଦୋକାନପତ୍ର କରିକିରି ରାସ୍ତା ଅବରୋଧ ହେଉଥିଲା, ଯେଉଁଟାକୁ ଆସ୍ତେ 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 ଆରମ୍ଭ ହୋଇକିରି ବ୍ଲକ ଛକ, ହାଟ ଛକ, ବିଭିନ୍ନ ଜାଗାରେ କିଛି ଭେଣ୍ଡିଂ ଜୋନ୍ ଆମେ ମଧ୍ୟ କଲୁଣି।
ଲୋକମାନଙ୍କର ସାଧାରଣ ଲୋକ ଯିବା ଆସିବା କରିବାକୁ କିଛି ରାସ୍ତାଘାଟ ବି ନଥିଲା, ଡ୍ରେନ୍ରେ ପାଣି ଜମା ହେଉଥିଲା। ମୁଖ୍ୟ ସମସ୍ୟାକୁ ନିମାପଡ଼ାର କୌଣସି ଡେଭଲପମେଣ୍ଟ କାମ ବି ଏପର୍ଯ୍ୟନ୍ତ ହୋଇପାରିନଥିଲା। କିନ୍ତୁ ଯେହେତୁ ଆମେ ଗୋଟେ ଅଧ୍ୟକ୍ଷ ପାଇଲୁ ଏ ବିଜ୍ଞାପିତ ଅଞ୍ଚଳରେ, ଏଇ ଯେଉଁ 5 ବର୍ଷରେ ଅଧ୍ୟକ୍ଷ ପାଇଲୁ, ସେ ଅଧ୍ୟକ୍ଷ ଅମଳରେ ଯାହା ଯାହା କାମ ହୋଇଛି ନିମାପଡ଼ା ବିଜ୍ଞାପିତ ଅଞ୍ଚଳରେ, ବର୍ତ୍ତମାନ ଡ୍ରେନ୍ ଦେଖନ୍ତୁ, ଡ୍ରେନ୍ ସବୁଠି ଅଛି, କିନ୍ତୁ ମେନ୍ ଡ୍ରେନ୍କୁ କନେକ୍ସନ୍ କିଛି ହେଇନଥିଲା। ବର୍ତ୍ତମାନ ଗୋଟେ ଦେଖନ୍ତୁ, ଆପଣଙ୍କର ବସଷ୍ଟାଣ୍ଡ ଦେଖନ୍ତୁ, ଆପଣଙ୍କର ମାଛ ମାର୍କେଟ, ଟୁରିଷ୍ଟ ମାର୍କେଟ, ଏଠି ବହୁତ ଲୋକ କୋଣାର୍କ ଯାଉଛନ୍ତି। ଟୁରିଷ୍ଟ ମାର୍କେଟ ରୋଡ଼ ଉପରେ ଜାମ୍ ରହୁଥିଲା, ଲୋକଙ୍କ ଦୁର୍ଗନ୍ଧ ବି ହେଉଥିଲା, ଟୁରିଷ୍ଟ ଲୋକ ଯାଉଥିଲେ। ବର୍ତ୍ତମାନ ମାଛ ମାର୍କେଟ ଆସି ଗୋଟେ ଜାଗାରେ ସଂରକ୍ଷିତ କଲେ, ସେଇଟା ଗୋଟେ ଧନ୍ୟବାଦ ଦେବାକୁ ପଡ଼ିବ। ଆପଣଙ୍କର ଏନ୍ଏସିର 40 ବଖରା କୋଠାଘର, ସେଗୁଡ଼ାକ ବି ହେଇକି ଆମର ମାର୍କେଟ କମ୍ପ୍ଲେକ୍ସ ହେଇଛି।
ବିଗତ ଦିନରେ ପରିଷଦ ଅଞ୍ଚଳରେ ବହୁ ଉନ୍ନୟନମୂଳକ କାର୍ଯ୍ୟ ହୋଇଥିଲେ ସୁଦ୍ଧା ଡ୍ରେନେଜ୍ ବ୍ୟବସ୍ଥାରେ ବିଶେଷ ସୁଧାର ଆସିପାରିନାହିଁ। ଅସରାଏ ଦି ଅସରା ବର୍ଷା ହେଲେ ନାଳ ପାଣି ରାସ୍ତାକୁ ଚାଲିଆସୁଛି। ସେହିପରି ସହରରେ ପରିମଳ ବ୍ୟବସ୍ଥା ବିଶେଷ ଭଲ ନାହିଁ। ଠାଏ ଠାଏ ଜାଗାରେ କୁଢ଼ କୁଢ଼ ଅଳିଆ ଗଦା ହୋଇଥିବା ଦେଖିବାକୁ ମିଳେ। ବର୍ଜ୍ୟବସ୍ତୁ ପକାଇବା ପାଇଁ ପାଟପୁରଠାରେ ଡମ୍ପିଂ ୟାର୍ଡ ବ୍ୟବସ୍ଥା ଯଦିଓ ହୋଇଛି, ତାହା ଏଯାଏ କାମରେ ଆସିନି। ଏଥିସହିତ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଓ ଅଣ୍ଡିଆଠାରେ ସ୍ଥାନ ଚିହ୍ନଟ ସହ ଟେଣ୍ଡର ପ୍ରକ୍ରିୟା ମଧ୍ୟ ସରିଛି। ଆସନ୍ତା ମାସରୁ କାର୍ଯ୍ୟ ଆରମ୍ଭ ହେବ।
ଏଠି ଯେଉଁ ମହାବୀର କଲୋନୀଟି ରହିଛି, ନୂଆ କଲୋନୀଟି, ଗୋଟେ ବଡ଼ କଲୋନୀ ନିମାପଡ଼ାର, ସେଠି ଟିକେ ପାଣି ସମସ୍ୟା ରହୁଛି। ଡ୍ରେନେଜ୍ ସମସ୍ୟା ମଧ୍ୟ ନିମାପଡ଼ାରେ ଟିକେ ରହୁଛି। ଯେହେତୁ ପାଖରେ କୁଶଭଦ୍ରା ନଦୀ ଏଠି ଯାଇଛି, ପାଣିଟା ବର୍ଷା ଦିନେ ନିଷ୍କାସନ ହେବାରେ ଟିକେ ସମସ୍ୟା ଦେଖାଦେଇଛି ଏବଂ ଅନେକ ନାଳ ସବୁ ପୋତି ହେଇଗଲାଣି ଏବଂ ଘରଦ୍ୱାର ହେଇଗଲାଣି, ଯାହାଫଳରେ କି ପାଣି ଯିବା ପାଇଁ କିଛି ବାଟ ନାହିଁ, ଧନୁଆକୁ ନିଷ୍କାସନ ପାଇଁ ବ୍ୟବସ୍ଥା ମଧ୍ୟ କିଛି ନାହିଁ। ଏସବୁ ହେବା ଦରକାର। ଏବଂ ଆଉ ଏନ୍ଏସିର କଳେବର, ଏନ୍ଏସିରେ କିଛି ପଞ୍ଚାୟତ ଏରିଆ ମଧ୍ୟ ଅଛି, ତାର କଳେବର ମଧ୍ୟ ବୃଦ୍ଧି ହେବା ଦରକାର।
ନିମାପଡ଼ା ବସଷ୍ଟାଣ୍ଡ କରାଯାଇଛି। ନିମାପଡ଼ାର ପୁରୁଣା ବସଷ୍ଟାଣ୍ଡରେ ଏବେ ବି ବସ୍ ରହୁଛି, ଯାତ୍ରୀମାନେ ସେଠି ଯାତାୟାତ କରୁଛନ୍ତି। କିନ୍ତୁ ନୂଆ ବସଷ୍ଟାଣ୍ଡଟି ପୁରା ଖାଁ ଖାଁ ହେଇ ପଡ଼ିଛି। ଗତ ବାତ୍ୟା ଫନିରେ ନୂଆ ବସଷ୍ଟାଣ୍ଡ ପୁରା କ୍ଷତବିକ୍ଷତ ହୋଇଛି, ଲାଇଟ୍ ଆଲୋକ ସବୁ ଭାଙ୍ଗିରୁଜି ଯାଇଛି, ଫ୍ୟାନ୍ ଭାଙ୍ଗି ଯାଇଛି। ଏପର୍ଯ୍ୟନ୍ତ ମରାମତି କରାଯାଇନାହିଁ ବାତ୍ୟାର 6 ମାସ ପରେ ମଧ୍ୟ। ଏବଂ ନିମାପଡ଼ାର ବଡ଼ ସମସ୍ୟା ହେଲା ଡ୍ରେନେଜ୍ ସମସ୍ୟା। ଏଠି କୌଣସି ୱାର୍ଡ଼କୁ ଡ୍ରେନେଜ୍ ସୁବିଧା ନଥିବାରୁ ଅସରାଏ ବର୍ଷା ଜଳ ହେଲେ ଆପଣମାନେ ଦେଖୁଥିବେ 3 ଫୁଟରୁ 4 ଫୁଟ ପାଣି ଜମି ରହୁଛି। ବିଭିନ୍ନ ବିଦ୍ୟାଳୟ ମଧ୍ୟ ଜଳ ଘେରରେ ରହୁଛି, ବିଦ୍ୟାର୍ଥୀମାନେ ସ୍କୁଲକୁ ଯାଇପାରୁନାହାନ୍ତି। ଏବଂ ନିମାପଡ଼ା ଏନ୍ଏସି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାର୍କେଟ କମ୍ପ୍ଲେକ୍ସ କରାଯାଇନାହିଁ, ଯାହାକି ବିପଦପୂର୍ଣ୍ଣ ଭାବରେ ପରିବା ଦୋକାନୀ, ଉଠା ଦୋକାନୀମାନେ ନିମାପଡ଼ାର ବ୍ରିଜ୍ କଡ଼ରେ ଦୁଇ ପାର୍ଶ୍ୱରେ, ରାସ୍ତାର ଦୁଇ ପାର୍ଶ୍ୱରେ ବସୁଥିବାରୁ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଛି।
ମୁଖ୍ୟ ସମସ୍ୟା ହେଲା ଆମର 11ଟା ଯାକ ୱାର୍ଡ଼ରେ ଏନ୍ଏସି ଆମର ହେଇଯିବା 43 ବର୍ଷ ହେଲାଣି, 11ଟା ଯାକ ୱାର୍ଡ଼ରେ ଆମର ହେଉଛି ଡ୍ରେନେଜ୍ ନାହିଁ, କୌଣସି ୱାର୍ଡ଼ରେ ଡ୍ରେନେଜ୍ ନାହିଁ। ଯାହାଫଳରେ କି ଏବେ ବର୍ଷା ଦିନ ଯାଇଥିଲା, ପ୍ରତି କଲୋନୀ ପ୍ରତି ଗାଁ ଆଣ୍ଠିଏ ଲେଖା ପାଣି। ନିମାପଡ଼ାରେ ମେନ୍ ଡ୍ରେନେଜ୍ ମଧ୍ୟ ନାହିଁ। ତ ଅଳିଆ ଗଦା ସବୁ ଉଠୁଛି। ଆପଣମାନେ ଦେଖିବେ, ଯୁଆଡ଼େ ବି ଯିବେ ପ୍ରତି ଗାଁରେ ଗୋଟେ ଲେଖା ଡଷ୍ଟବିନ୍ ଦିଆଗଲା, ସମସ୍ତେ ଦେଇଦେଲେ, କିନ୍ତୁ ଡଷ୍ଟବିନ୍ ଦେବା ପୂର୍ବରୁ ଯେତିକି ଅଳିଆ ନଥିଲା, ଡଷ୍ଟବିନ୍ ବର୍ତ୍ତମାନ ଅଛି। ସବୁ ଜାଗାରେ ଡଷ୍ଟବିନ୍ ପାଖରେ କୁଢ଼ କୁଢ଼ ଅଳିଆ ଗଦା ହେଇଛି, କାରଣ ଷଣ୍ଢ ଗାଈ ଗୋରୁ ତାକୁ ପକାଇ ଦେଉଛନ୍ତି। କୁଢ଼ କୁଢ଼ ଅଳିଆ ଗଦା ହେଇଛି ପ୍ରତି ଗାଁ, ଆପଣ ବଜାର ମାନଙ୍କରେ ଦେଖୁଥିବେ। ଆଉ ଡମ୍ପ ୟାର୍ଡ଼ କରାହେଇଛି ପାଟପୁର ଶେଷ ମୁଣ୍ଡରେ, ସେଠି ଡମ୍ପ ୟାର୍ଡ଼ ହେଉନାହିଁ। ଆମର ଯେଉଁମାନେ ସବୁ ଅଛନ୍ତି ଏନ୍ଏସିରେ ସୁପର ଭାଇମାନେ, ଯେଉଁମାନେ ଏମ୍ପ୍ଲୟି ମାନେ ଅଛନ୍ତି, ସେମାନେ ଯାହା ହେଲେ ବି ଯେଉଁ ଜାଗାକୁ ଆପଣ ଯୁଆଡ଼େ ଯିବେ, ନିମାପଡ଼ାରେ ଏଣ୍ଟ୍ରି କରୁ କରୁ ଆମ ଜୟଗୁରୁ ଆଶ୍ରମ ପାଖରେ ସେଠି ଗଦା କରି ନିଆଁ ଲଗାଇ ଦେଉଛନ୍ତି। ନିମାପଡ଼ା ଜଷ୍ଟ ବାହାର ଆମର ଯେଉଁ ଗାଁ ମଶାଣି ଯେଉଁଠି କୁଶଭଦ୍ରା ବ୍ରିଜ୍ ପାଖରେ ସେଠି ଗଦା କରି ନିଆଁ ଲଗାଇ ଦେଉଛନ୍ତି। ଏଇଭଳି ଭାବେ କିନ୍ତୁ ଡମ୍ପିଂ ୟାର୍ଡ଼କୁ ସେମାନେ ଯାଉନାହାନ୍ତି। ଇଏ ବି ଗୋଟେ ମୁଖ୍ୟ ସମସ୍ୟା।
10 ବର୍ଷ ଭିତରେ କାର୍ଯ୍ୟକ୍ରମ କିଛି ହେଇଛି, କିନ୍ତୁ ସେଗୁଡ଼ାକ ଆଖି ଦୃଷ୍ଟିଆ ନୁହଁ। ଯେଉଁ ଡ୍ରେନ୍ ହେଇଛି କିନ୍ତୁ ସେ ଯେଉଁ ପାଣିକି ସେଇ ପାଣି, ରାସ୍ତା ହେଇଛି 2 ମାସ 3 ମାସରେ ସେ ରାସ୍ତା ନଷ୍ଟ ହେଇଯାଇଛି। ବିନା ଟେଣ୍ଡରରେ ସବୁ ରାସ୍ତା କାମ କରିଛନ୍ତି। ପ୍ରତ୍ୟେକ ୱାର୍ଡ଼ରେ ଆପଣ ଦେଖନ୍ତୁ ଡ୍ରେନ୍ର ଅବସ୍ଥା ଯାହା, ପାଣି କେଉଁଠି ଟୋଟାଲ୍ ଯାଉନି, ଆଣ୍ଠିଏ ଲେଖେ ପାଣି ଜମୁଛି। ସବୁ କଥା କହିଲି ପୁରା ପ୍ରତ୍ୟେକ ୱାର୍ଡ଼ରେ ପ୍ରୋବ୍ଲେମ୍ ବର୍ତ୍ତମାନ ଅଛି। ଉନ୍ନତିମୂଳକ କାମ ସେ ଚିଲଡ୍ରେନ୍ ପାର୍କଟେ ହେଇଛି, ଜିମ୍ଟେ ହେଇଛି, ଆଉ ଲାଇଟ୍ ଫାଇଟ୍ କଥା ହେଇଛି, କଲ୍ୟାଣ ମଣ୍ଡପଟେ ହେଇଛି। ଉନ୍ନତି ହେଇନି କ'ଣ, ଉନ୍ନତି ହେଇଛି, କିନ୍ତୁ ସେଇ କଥା ଗୁଡ଼ାକ ଯେଉଁଗୁଡ଼ାକ ଆବଶ୍ୟକତା ଅଛି, ଯେଉଁ କାମ ଡ୍ରେନ୍ କୁହନ୍ତୁ, ରାସ୍ତା କୁହନ୍ତୁ, ଯେଉଁଟା ମେନ୍ ଆବଶ୍ୟକତା ସେଗୁଡ଼ାକ ହେଇନି।
ନିମାପଡ଼ାର ଇତିହାସ ବିଭିନ୍ନ ସମସ୍ୟା ସମ୍ପର୍କରେ ଦେଖିଲେ। ଏବେ ନେବା ଏକ ବିରତି। ବିରତି ପରେ ଦେଖିବା ପରିଷଦ ଅଞ୍ଚଳରେ ଆଉ କ'ଣ ସବୁ ରହିଛି ସମସ୍ୟା ଓ ତାର ସମାଧାନ ଦିଗରେ ପରିଷଦ କ'ଣ କରିଛି ଯୋଜନା। ବିରତି ପରେ ସ୍ୱାଗତ। ନିମାପଡ଼ାର ଇତିହାସ ବିଭିନ୍ନ ସମସ୍ୟା ସମ୍ପର୍କରେ ଦେଖିଲେ। ଏବେ ଦେଖିବା ସହରର ଆଉ କ'ଣ ସବୁ ସମସ୍ୟା ରହିଛି ଏବଂ ଏନ୍ଏସି କର୍ତ୍ତୃପକ୍ଷ ତାର ସମାଧାନ ଦିଗରେ କ'ଣ କରିଛନ୍ତି ଯୋଜନା।
ସହର ମଧ୍ୟରେ ଉତ୍ସବ ମହୋତ୍ସବ ପାଇଁ 25 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏକ ମୁକ୍ତାକାଶ ରଙ୍ଗମଞ୍ଚ। ଏଠାରେ ବିଭିନ୍ନ ସମୟରେ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥାଏ। ସେହିପରି ବିବାହ, ବ୍ରତ ଇତ୍ୟାଦି କାର୍ଯ୍ୟ ପାଇଁ ହାଟ ଛକଠାରେ ନିର୍ମିତ ହୋଇଛି ବିଜୁ କଲ୍ୟାଣ ମଣ୍ଡପ। ପରିଷଦ ଅଞ୍ଚଳରେ ବାତ୍ୟା ଫନିରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଅନେକ ସ୍ଥାନରେ ଏଲ୍ଇଡି ଲାଇଟ୍ ସବୁ ନଷ୍ଟ ହୋଇଯାଇଛି। ଫଳରେ ଅନେକ ସ୍ଥାନରେ ଏବେ ଅନ୍ଧାର ରାଜୁତି। ସହରରେ ଆଉ ଏକ ବଡ଼ ସମସ୍ୟା ହେଉଛି ବୁଲା ଗାଈଗୋରୁଙ୍କ ମୁକ୍ତ ଓ ଅବାଧ ବିଚରଣ। ପରିଷଦ ଅଞ୍ଚଳରେ କାଞ୍ଜିଆ ହୁଦା ନଥିବାରୁ ବେଳକୁ ବେଳ ଏହି ସମସ୍ୟା ଗମ୍ଭୀର ରୂପ ନେଉଛି। ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ଅନ୍ତର୍ଗତ ପାଟପୁର ଓ ଅଣ୍ଡିଆ ମୌଜାର ଜମିଗୁଡ଼ିକ not final ଯୋଗୁଁ ଏଠିକା ବାସିନ୍ଦା ସ୍ଥାୟୀ ଜମିପଟ୍ଟା ପାଇବାରୁ ବଞ୍ଚିତ ହେଉଛନ୍ତି। ଫଳରେ ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ବାସିନ୍ଦା ସ୍ଥାୟୀ ପ୍ରମାଣପତ୍ର ଏବଂ ବ୍ୟାଙ୍କ ଋଣ ପାଇବାରେ ବହୁ ହଇରାଣ ହେଉଛନ୍ତି।
କୃଷି ଉଦ୍ୟାନ ଏବଂ ନାଟ୍ୟ ମଣ୍ଡପ, ଯାହା ନିମାପଡ଼ାର 30 ବର୍ଷର ଦାବି ଥିଲା। ଏଠି ନିମାପଡ଼ା ମହୋତ୍ସବ ହେଲା ଦିନଠାରୁ ଗୋଟେ ସ୍କୁଲ ଭିତରେ ଚାଲୁଥିଲା। ବିଭିନ୍ନ ସମୟରେ ବିଭିନ୍ନ ଦାୟିତ୍ୱରେ ଥିବା ବିଧାୟକମାନେ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କେହି କାର୍ଯ୍ୟକାରୀ କରିପାରିନଥିଲେ। ଧନ୍ୟବାଦ ଦେବା ଦରକାର ବର୍ତ୍ତମାନ ବିଧାୟକ ସମୀର ଦାସଙ୍କୁ ଯେ ସେ ଯାହା କହିଲେ ତାହା କାର୍ଯ୍ୟକାରୀ କଲେ ଏବଂ ଗୋଟେ ମଣ୍ଡପ ତିଆରି କରିଛନ୍ତି, ଯେଉଁ ମଣ୍ଡପରେ ଏକକାଳୀନ 200 କଳାକାର ବସିପାରିବେ ଏବଂ ଆଗରେ 5000 ଲୋକ ବସିପାରିବେ। ଏବଂ ତାପରେ ପାଖରେ ଅଛି ଶିଶୁ ଉଦ୍ୟାନ, ଯେଉଁ ଶିଶୁ ଉଦ୍ୟାନ ପୁରୀ ଜିଲ୍ଲାର ପ୍ରଥମ ହେବ। ପୁରୀ ଜିଲ୍ଲାରେ ଏଭଳି ଶିଶୁ ଉଦ୍ୟାନ କେଉଁଠି ନାହିଁ ପୁରୀ ଛାଡ଼ିଦେଲା ପରେ, ତେଣୁ ନିମାପଡ଼ାରେ ହିଁ ପ୍ରଥମ ହେବାର ହେଇଛି। ବାରଟି ପଡ଼ିଆରେ ମଧ୍ୟ ବାରଟି ପଡ଼ିଆ ଉନ୍ନତିକରଣ ସହିତ ଆମର ଗ୍ୟାଲେରୀ ସିଷ୍ଟମ୍ ସେ କରିଛନ୍ତି ଧୀରେ ଧୀରେ, ଏବଂ NAC office ଭିତରେ ମଧ୍ୟ ପୁନର୍ଗଠନ କରାଯାଇଛି, କ୍ଲବ୍ କରାଯାଇଛି, ନୂଆ ବିଲ୍ଡିଂ କରାଯାଇଛି। ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ, ଯାହା ସହରବାସୀ ମଧ୍ୟ ଆବଶ୍ୟକତା ଥିଲା, ସେଟା କରାଯାଇଛି।
ଗୋଟେ ସ୍ଥାୟୀ ବସ୍ଷ୍ଟାଣ୍ଡ ନଥିଲା, ଯାହା ସମ୍ଭବ ହୋଇଛି। ସେହିପରି ଭାବରେ କଲ୍ୟାଣ ମଣ୍ଡପ କଥା କୁହାଯାଉ ଏବଂ ଦୋକାନ ଗୃହ କଥା କୁହାଯାଉ, ଭେଣ୍ଡିଂ ଜୋନ୍ କଥା କୁହାଯାଉ, ଶିଶୁ ଉଦ୍ୟାନ କଥା କୁହାଯାଉ, ଜାତିର ପିତା ମହାତ୍ମା ଗାନ୍ଧୀ, ପ୍ରବାଦ ପୁରୁଷ ବିଜୁବାବୁଙ୍କର ଷ୍ଟାଚ୍ୟୁ କଥା କୁହାଯାଉ, ଆହୁରି ବହୁତ କିଛି କାମ କରିବା ପାଇଁ ଅଛି। କିନ୍ତୁ 5 ବର୍ଷ ଯେଉଁ ଦାୟିତ୍ୱ ଆମକୁ ଦେଇଥିଲେ ଲୋକମାନେ, ଯେଉଁ ଆଶୀର୍ବାଦ ଦେଇଥିଲେ, ସେ 5 ବର୍ଷକୁ ପାଥେୟ କରି ଆମେ ଯାହା ସମ୍ଭବ ହୋଇଛି କରିଛୁ ଏବଂ ଆହୁରି ନିମାପଡ଼ା ଏନ୍ଏସିକୁ ଆହୁରି ସୁନ୍ଦର କରି ଗଢ଼ିବା ପାଇଁ ମଧ୍ୟ ଆବଶ୍ୟକତା ଅଛି, ସମୟର ଆବଶ୍ୟକତା ଅଛି ଏବଂ ଲୋକମାନଙ୍କର ମଧ୍ୟ ଆଶୀର୍ବାଦ ରହିଲେ, ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମନ୍ତ୍ରୀ ସମୀର ଦାସଙ୍କର ପ୍ରତି ରହିଲେ ନିଶ୍ଚିତ ଭାବରେ ଆହୁରି ବିକାଶମୂଳକ କାର୍ଯ୍ୟ ହାତକୁ ନିଆଯାଇପାରିବ, ଆଗକୁ ନିଆଯାଇପାରିବ ଏବଂ ନିମାପଡ଼ାକୁ ସମଗ୍ର ଓଡ଼ିଶାରେ ଏକ ସୁନ୍ଦର ଏନ୍ଏସି ଭାବରେ ପରିଚିତ କରାଯାଇପାରିବ।
ନିମାପଡ଼ା ଏନ୍ଏସି 5ଟା ମୌଜା ନେଇକି ଗଠିତ। ଆଜିର ଦିନରେ ଆମର ଯେଉଁ ବୃହତ ମୌଜା କହିଲେ ଅର୍ଦ୍ଧାଧିକ ୱାର୍ଡ଼ରୁ କଭର କରୁଛି ଅଣ୍ଡିଆ, ପାଟପୁର ଦୁଇଟି ବୃହତ ୱାର୍ଡ଼, ଯେଉଁଟାକି not final. ବିଶେଷ ଭାବରେ ମୋ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ଗୋଟେ ସାଧାରଣ ପିଲାଟେ ଯଦି ଗୋଟେ ଗରିବ ଲୋକଟେ ତା'ର ଗୋଟେ 2 ଗୁଣ୍ଠୁ ସମ୍ପତ୍ତି ବିକିଲେ ଝିଅ ବିବାହ କରିବା ପାଇଁ ସେ ପ୍ରୟାସ କରୁଛି, ତାହେଲେ ତ ସେ 2 ଗୁଣ୍ଠୁ ପ୍ରକୃତ ମୂଲ୍ୟରେ ବିକିପାରୁନି, କାରଣ ଯେହେତୁ ଫାଇନାଲ୍ ହେଇନାହିଁ ସେ ସେଇଟାକୁ କରିପାରୁନି। ସରକାରୀ ସୁବିଧା ତ ଦୂରର କଥା, ଏ ଫାଇନାଲ୍ ନ ହେବା ପର୍ଯ୍ୟନ୍ତ ବ୍ୟାଙ୍କରେ ଋଣଟେ କରିବା ଅସମ୍ଭବ ହୋଇପଡ଼ୁଛି। ଏ ଫାଇନାଲ୍ ନ ହେବା ପର୍ଯ୍ୟନ୍ତ ସାଧାରଣ ସରକାରଙ୍କର ମୌଳିକ ସୁବିଧାରୁ ପଣ୍ଡିଆ ପାଟପୁରରୁ ବଞ୍ଚିତ ହେଉଛନ୍ତି। ଏହାଦ୍ୱାରା ଅନେକ ଅସୁବିଧା ହେଉଛି।
ସହର ମଧ୍ୟରେ ଅବସର ବିନୋଦନ ପାଇଁ ପାର୍କ ରହିଥିଲେ ସୁଦ୍ଧା ଏହାର ରକ୍ଷଣାବେକ୍ଷଣ ଦିଗରେ ପରିଷଦ ଅଧିକ ଯତ୍ନବାନ ହେବା କଥା। ଏଥିସହିତ ବରିଷ୍ଠ ନାଗରିକଙ୍କ ପାଇଁ ଅଧିକ ସୁବିଧା ସୃଷ୍ଟି କରିବା ପାଇଁ ଦାବି ହୋଇଛି। ସେହିପରି ଏଠାରେ ରହିଥିବା ପାଠାଗାରର ନବୀକରଣ ହେଲେ ସ୍ଥାନୀୟ ଲୋକେ ସୁଫଳ ପାଇପାରନ୍ତେ। ସେପଟେ ସବୁ ୱାର୍ଡରେ ଘରକୁ ଘର ପାନୀୟ ଜଳ ଯୋଗାଇ ଦେଇଛି ପରିଷଦ। ପରିଷଦରୁ 2ଟି ୱାର୍ଡର ପୁନର୍ଗଠନ ପାଇଁ ରାଜ୍ୟ ସରକାରଙ୍କ ପାଖକୁ ପ୍ରସ୍ତାବ ଯାଇଛି। ଏହାକୁ ଅନୁମୋଦନ କରିବା ସହ ଆଖପାଖ କିଛି ପଞ୍ଚାୟତକୁ ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦରେ ସାମିଲ କରିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି ଜଣାଇଛନ୍ତି।
40-45 ବର୍ଷରେ ଏହା ଭିତରେ ବହୁତ ଉନ୍ନତି ହେଇଛି, କିନ୍ତୁ ଆମେ ଯାହା ଆଶା କରୁ 45 ବର୍ଷ ଭିତରେ ହେବା କଥା, ସେଟା ଆଶାନୁରୂପ ହେଇପାରିନି। ଯାହା ହେଉଛି ଧୀରେ ଧୀରେ ହେଉଛି। ମନେକର ଗୋଟେ ଷ୍ଟାଡ଼ିୟମଟେ ଆମର କରିବା କଥା, ଯେଉଁ ସାମାନ୍ୟ ଭାବରେ ସେଠି ଗୋଟେ ଯେଉଁ ବାରବାଟୀ ପଡ଼ିଆରେ ତିଆରି କରାହେଇଛି, ସେଟା ଗୋଟେ ଷ୍ଟାଡ଼ିୟମ ଇନଡୋର କରିବାର ଥିଲା, କିନ୍ତୁ ସେ ଆଶାନୁରୂପ ହେଇପାରୁନି। କିନ୍ତୁ ମୂଳ ସମସ୍ୟା ଯାହା ନିମାପଡ଼ାର ଅଧିବାସୀମାନଙ୍କର ସବୁ ୱାର୍ଡ଼ ସର୍ବାଙ୍ଗୀନ ଉନ୍ନତି ହେବା କଥା, ଯାହା ସରକାରଙ୍କର ନିୟମ ଅନୁସାରେ ହେବା କଥା, ସେ ଆଶାନୁରୂପ ହେଉନି।
ଗୋଟିଏ ଶିଶୁ ପାର୍କ କରାଯାଇଛି ଏବଂ ଗୋଟେ ବସଷ୍ଟାଣ୍ଡ କରାଯାଇଛି, କିନ୍ତୁ ଶିଶୁ ପାର୍କ ଏତେ ଛୋଟ ଜାଗା ଯାହାକି ଶିଶୁମାନେ ଖେଳିବା ପାଇଁ ସୁଯୋଗ ଜୁଟୁନାହାନ୍ତି ଏବଂ ଗତ ବାତ୍ୟା ଫନିରେ ସେଇ ଶିଶୁ ପାର୍କଟି ଭାଙ୍ଗି ରୁଜି ଚୁରମାର ହୋଇଯାଇଛି, ଏପର୍ଯ୍ୟନ୍ତ ମରାମତି ହୋଇନାହିଁ। ନିମାପଡ଼ା ଏନ୍ଏସି ଏପର୍ଯ୍ୟନ୍ତ କାଞ୍ଜିଆ ହୁଦା ନଥିବାରୁ ପ୍ରତ୍ୟହ ସନ୍ଧ୍ୟାବେଳେ ଆପଣମାନେ ଦେଖିବେ ଗାଈ, ଷଣ୍ଢ, ବୁଲା ଗୋରୁ ଗାଈଙ୍କର ଉତ୍ପାତ ପଡ଼ୁଛି ବ୍ଲକ ଛକ, ତହସିଲ ଛକ, ଦୋଳବଇ ଛକ, ଯାହାକି ଦୁର୍ଘଟଣା ବୃଦ୍ଧି ପାଉଛି।
ଏନ୍ଏସିର ଯେଉଁ ଗୋଟେ ନିହାତି ଭାବରେ ଗୋଟେ ଅବସର ବିନୋଦନ କେନ୍ଦ୍ର, ଯେଉଁମାନେ ବୟସ୍କ ନାଗରିକ ସବୁ ଅଛନ୍ତି, ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି, ଆବଭ୍ 60, ଆବଭ୍ 70, ସେମାନଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କିଛି କରାଯିବା ଦରକାର। ଗୋଟେ ଲାଇବ୍ରେରୀ ମଧ୍ୟ ଏଠି ହେବା ଦରକାର।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କ୍ୱାଲିଟି କଣ୍ଟ୍ରୋଲ ସେଲ୍ ମଧ୍ୟ ଆମକୁ ସାର୍ଟିଫିକେଟ୍ ଦେଇଛନ୍ତି, ଭେରିଫିକେସନ୍ କରିକି, ଇନ୍ସପେକ୍ସନ୍ କରିକି ଯେ ସାଟିସ୍ଫ୍ୟାକ୍ଟୋରୀ। ଅନ୍ୟ ଦୁଇଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଆମ ଜିଲ୍ଲାରେ ନ ପାଇପାରିଥିବା ସ୍ଥଳେ ନିମାପଡ଼ା କିନ୍ତୁ ସେଥିରେ ପାସ୍ କରିଛି ସେ ପରୀକ୍ଷାରେ। ନିମାପଡ଼ାରେ ଥିବା ସହର ଭିତରେ ଥିବା ଉଠା ଦୋକାନୀ ଏବଂ ଯେଉଁମାନେ ସରକାରୀ ଜାଗା ଅବରୋଧ କରି ବିଭିନ୍ନ ପ୍ରକାର ଦୋକାନ ବଜାର କରିଛନ୍ତି, ଗୁଜୁରାଣ ମେଣ୍ଟାଉଛନ୍ତି, ତାକୁ ଆମେ ସୁବ୍ୟବସ୍ଥିତ କରିବା ନିମନ୍ତେ ସରକାରୀ ଜାଗାରୁ ବର୍ତ୍ତମାନ ବ୍ୟାପକ ଭାବେ ଆମର ଉଚ୍ଛେଦ କାର୍ଯ୍ୟ ହେଇଛି ମ୍ୟୁନିସିପାଲିଟି ଏନ୍ଏସି ତରଫରୁ। ଉଚ୍ଛେଦ ପରେ ସେ ଦୋକାନୀମାନଙ୍କୁ ଥଇଥାନ କରିବା ପାଇଁ ଆମର ଭେଣ୍ଡିଂ ଜୋନ୍ ମଧ୍ୟ ନିର୍ମାଣ ଚାଲିଛି। ଆପଣ ଦେଖିବେ ନିର୍ମାଣ ଚାଲିଛି। ଆମେ ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ପାଖାପାଖି 30 ଜଣ ଦୋକାନୀକୁ ଥଇଥାନ କରିବୁ। ପରବର୍ତ୍ତୀ ସମୟରେ ଅନ୍ୟ ଦୋକାନୀମାନଙ୍କୁ ଥଇଥାନ କରାଯିବ। ଆଉ ଆଲୋକୀକରଣ ହେଉଛି ବିଜ୍ଞାପିତ ଅଞ୍ଚଳ ପରିଷଦର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଆମ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଶେଷ ସୀମାରେ ରହିଥିବା ଆପଣମାନେ ଦେଖିବେ ପାଟପୁର ଯେଉଁ ନାଳବନ୍ଧ ଭିତରେ ଯେଉଁ କେନାଲ ବନ୍ଧରେ ଯେଉଁ ରାସ୍ତା, ସେଥିପାଇଁ କୋଟିଏ ଟଙ୍କା ବ୍ୟୟରେ ଗତ ସପ୍ତାହରେ ଉଦ୍ଘାଟନ ହେଇଛି, ପ୍ରୋଜେକ୍ଟ ଶିଳାନ୍ୟାସ ଦିଆହେଇଛି, କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଗଲାଣି, ଇଲେକ୍ଟ୍ରିକ୍ ଆଲୋକୀକରଣ କାର୍ଯ୍ୟ। ଫନି ପରେ ସବୁ ଲେନ୍ କଲୋନୀ ଯାହା ଥିଲା, ଯେଉଁ ଡ୍ରେନ୍ ଥିଲା ତାକୁ ସବୁ ସଫା କରାଯାଇଛି, ମୁଖ୍ୟ ଡ୍ରେନ୍କୁ ମଧ୍ୟ ସଫା କରାଯାଇଛି। ଏତେ ବଡ଼ ବର୍ଷାରେ ମଧ୍ୟ ଆମର ବିଶେଷ କେଉଁଠି ଜଳାର୍ଣ୍ଣବ ହେବାର ସମସ୍ୟା ନାହିଁ। ଆଉ ଆଗକୁ ଆମେ ଯୋଜନା ରଖିଛୁ ଯେ ନିମାପଡ଼ାର ମୁଖ୍ୟ ଯେଉଁଟା ରାସ୍ତା ରହିଛି ମ୍ୟୁନିସିପାଲିଟିର ବା ଏନ୍ଏସିର, ସେ ମୁଖ୍ୟ ରାସ୍ତାକୁ ଆହୁରି ସୌନ୍ଦର୍ଯ୍ୟକରଣ କରାଯିବ। ଉଠା ଦୋକାନୀମାନଙ୍କୁ ଥଇଥାନ କଲା ପରେ ରାସ୍ତା ଆହୁରି ପ୍ରଶସ୍ତିକରଣ କରାଯିବ। କୋଣାର୍କ ଟୁରିଷ୍ଟ କ୍ଷେତ୍ରକୁ ଯାଉଥିବା ଲୋକମାନେ ନିମାପଡ଼ା ଦେଇ ଗଲାବେଳେ ଅନୁଭବ କରିବେ ଯେ ନିମାପଡ଼ା ଗୋଟେ ସବୁଜ ଏବଂ ସୁନ୍ଦର ସହର। ଆଉ ଶେଷ ପଦକ୍ଷେପ, ଶେଷ କଥା ଯେଉଁଟା ମୁଁ ଆଜି କହିବି ସେଇଟା ହେଉଛି ନିମାପଡ଼ାରେ ପ୍ଲାଷ୍ଟିକ୍ ବ୍ୟାନ୍ ଖୁବ୍ କଡ଼ାକଡ଼ି ଭାବେ ଆମେ କରିଛୁ। ପ୍ଲାଷ୍ଟିକ୍ ପଲିଥିନ୍ ଆଉ ବିଶେଷ ବ୍ୟବହାର ହେଉନି। ଏଥିପାଇଁ ଦୋକାନୀମାନଙ୍କଠୁ ମଧ୍ୟ ଆମେ ଫାଇନ୍ ଆଦାୟ କରିଛୁ, ସାଧାରଣ ଜନତାକୁ ସଚେତନ କରିଛୁ, ସ୍କୁଲରେ ସଚେତନତା କାର୍ଯ୍ୟକ୍ରମ ହେଇଛି, ବିଭିନ୍ନ ସରକାରୀ ଅଫିସରେ ସଚେତନତା କାର୍ଯ୍ୟକ୍ରମ ହେଇଛି, ସରକାରୀ ଅଫିସରମାନଙ୍କୁ ନେଇକି ସଭା ସମିତି କରାଯାଇଛି, ମାସ୍ ରାଲି କରାଯାଇଛି। ମୁଁ ଏହି ଅବସରରେ ସମସ୍ତ ଯେଉଁମାନେ ଆମର ନାଗରିକ ଅଛନ୍ତି ବିଜ୍ଞାପିତ ଅଞ୍ଚଳ ପରିଷଦର ଏବଂ ଆମର ବ୍ୟବସାୟୀ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ମଧ୍ୟ କୃତଜ୍ଞ ଯେ ସେମାନେ ଆମକୁ ସବୁବେଳେ ସହଯୋଗର ହାତ ବଢ଼େଇଛନ୍ତି। ଗମନାଗମନର ସୁବିଧା ନିମନ୍ତେ ପ୍ରଥମେ ନିମାପଡ଼ାରେ ପାଖାପାଖି 1.5 କୋଟି ଟଙ୍କା ବିନିଯୋଗରେ ଆମେ ବସଷ୍ଟାଣ୍ଡ ନିର୍ମାଣ କରିଛୁ, ଯେଉଁ ବସଷ୍ଟାଣ୍ଡ କି ଅଲରେଡ଼ି ମାନ୍ୟବର ପରିବହନ ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ମଧ୍ୟ ହୋଇଯାଇଛି। ଆପଣ ଜାଣି ଖୁସି ହେବେ ଯେ ସରକାରଙ୍କ ଠାରୁ ପ୍ରଥମ, ସରକାରଙ୍କ ତରଫରୁ ପ୍ରଥମ ଦଫାରେ ଯେଉଁ କେତେଟା ବିଜ୍ଞାପିତ ଅଞ୍ଚଳ ପରିଷଦରେ ବସଷ୍ଟାଣ୍ଡ ନିର୍ମାଣ ଆରମ୍ଭ ହୋଇଥିଲା, ନିମାପଡ଼ା ହେଉଛି ଏକମାତ୍ର ବିଜ୍ଞାପିତ ଅଞ୍ଚଳ ପରିଷଦ ଯେଉଁଠି ବସଷ୍ଟାଣ୍ଡ ନିର୍ମାଣ ଶେଷ କରିକି ଲୋକମାନେ ବର୍ତ୍ତମାନ ବ୍ୟବହାର କରୁଛନ୍ତି। ଏବଂ ବସଷ୍ଟାଣ୍ଡରେ ଯାହା ଆବଶ୍ୟକ ସୁବିଧା, ଥଣ୍ଡା ପାନୀୟ ଜଳଠାରୁ ଲାଇଟ୍, ସାନିଟାରୀ ଜିନିଷ ଯାହା ଦରକାର, ସବୁ ପ୍ରକାର ସୁବିଧା ସୁଯୋଗ ବସଷ୍ଟାଣ୍ଡରେ ଦିଆହେଇଛି ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ, କର୍ମଚାରୀ ମଧ୍ୟ ଦିଆଯାଇଛି। ଆଉ ଗୋଟିଏ ବଡ଼ ପାଇଁ ଗର୍ବର କଥା ସେଇଟା ହେଉଛି ଆମେ ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦକୁ ବାହ୍ୟ ମଳମୁକ୍ତ ଅଞ୍ଚଳ ଭାବେ ଅଲରେଡ଼ି ଘୋଷଣା ହେଇଛି।
ପୁରୀ ଜିଲ୍ଲା ନିମାପଡ଼ାରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆପଣମାନେ ଦେଖୁଥିଲେ ନିମାପଡ଼ା ଏନ୍ଏସିକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।